ବିପର୍ଯ୍ୟସ୍ତସ୍ୱାସ୍ଥ୍ୟସେବା। ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ବିଭିନ୍ନ ସୁବିଧା କରୁଥିବା କହି ଡିଣ୍ଡିମ ପିଟୁଥିବା ବେଳେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳୁଛି ଗ୍ରାମାଞ୍ଚଳରେ ଗଢି ଉଠିଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ। ଖୋର୍ଦ୍ଧା ଜିଲ୍ଲା ଓଳସିଂହ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଡାକ୍ତର, ଫାର୍ମାସିଷ୍ଟ ନିଯୁକ୍ତ ହୋଇଛନ୍ତି। କର୍ମଚାରୀମାନେ ଏଠାରେ ରହିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାସଗୃହ ନିର୍ମାଣ ହୋଇଛି, ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିୟମିତ ଡାକ୍ତର, ଫାର୍ମାସିଷ୍ଟ ଆସୁନାହାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ସକାଳ 8ଟାରୁ ଖୋଲିବା ପାଇଁ ସରକାରଙ୍କ ନିୟମ ଧାର୍ଯ୍ୟ କରିଥିବା ବେଳେ ନିଯୁକ୍ତ ପାଇଥିବା କର୍ମଚାରୀ ସେମାନଙ୍କ ମନ ଇଚ୍ଛା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି। ଅଭିଯୋଗ କଲେ କର୍ଣ୍ଣପାତ କରୁନାହାନ୍ତି। ଆଜି ସକାଳୁ ମେଡିକାଲକୁ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ଦିନ 11ଟା ସୁଦ୍ଧା କାହାର ଦର୍ଶନ ନାହିଁ। ଲୋକେ ଡାକ୍ତରଖାନାରେ ପହଞ୍ଚି ସେବା ନିମନ୍ତେ ଡାକ୍ତରଙ୍କୁ ଅପେକ୍ଷା କରିଛନ୍ତି ଚିକିତ୍ସା ପାଇଁ। ଡାକ୍ତରଖାନାରେ ଚାଲିଛି ଜଣେ ଷ୍ଟାଫ ନର୍ସ ଓ ଆଟେଣ୍ଡାଣ୍ଟରେ। ଲୋକେ ହୋ ହାଲ୍ଲା କରି ଆନ୍ଦୋଳନ କରି ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିୟମିତ ଡାକ୍ତର ଦିଆ ନଗଲେ ସ୍ଥାନୀୟ ଲୋକେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.